ଆଜିଠାରୁ ଗୁଜରାଟ ବିଧାନସଭା ପାଇଁ ଜୋରଦାର ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ 29 ତାରିଖ ମଧ୍ୟରେ ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟରେ 8ଟି ରାଲି କରିବେ ପ୍ରଧାନମନ୍ତ୍ରୀ। ଆଜି ଭୁଜ, ଜସଦନ, ଧାରୀ ଏବଂ କାମରେଜରେ ଜନସଭାକୁ ଉଦ୍ବୋଧନ ଦେବେ। ସେହିପରି 29 ତାରିଖରେ ମୋରବି, ପ୍ରାଚୀ, ପାଲିତାନା ଏବଂ ନବସରୀରେ ଜନସଭାକୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଗୁଜରାଟ ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ। ଗୁଜରାଟରେ 182ଟି ବିଧାନସଭା ଆସନ ପାଇଁ ଡିସେମ୍ବର 9 ଏବଂ 14 ତାରିଖରେ ଦୁଇ ପର୍ଯ୍ୟାୟରେ ଭୋଟଗ୍ରହଣ କରାଯିବ। ଲଭ୍ ଜିହାଦ ମାମଲାରେ ହଦିଆଙ୍କ ବାପାଙ୍କ ଓକିଲ କହିଛନ୍ତି, ଚାପରେ ପଡ଼ି ହଦିଆ ତାଙ୍କ ବୟାନ ପରିବର୍ତ୍ତନ କରିଛନ୍ତି। ଗଣମାଧ୍ୟମରେ ଦେଇଥିବା ବୟାନକୁ ସ୍ୱୀକାର କରାଯିବ ନାହିଁ। ନିଜ ପିତାଙ୍କ ବିପକ୍ଷରେ ବୟାନ ଦେବାକୁ ହଦିଆଙ୍କୁ ବାଧ୍ୟ କରାଯାଇଛି ବୋଲି ଓକିଲ କହିଛନ୍ତି। ଏହି ମାମଲାରେ ଆଜି ସୁପ୍ରିମକୋର୍ଟରେ ହାଜର ହେବେ ହଦିଆ ଓରଫ ଅକିଲା। ଗତ ଶନିବାର ହଦିଆ କହିଥିଲେ, ସେ ଜଣେ ମୁସଲମାନ ଏବଂ ଇସଲାମ ଧର୍ମ ଗ୍ରହଣ ପାଇଁ ତାଙ୍କୁ କେହି ବାଧ୍ୟ କରିନାହାନ୍ତି। ନିଜ ସ୍ୱାମୀ ସଫିନ ଜାହାନଙ୍କ ପାଖକୁ ସେ ଫେରିବାକୁ ଚାହୁଁଛନ୍ତି। ଝିଅର ମୁସଲମାନ ସମ୍ପ୍ରଦାୟରେ ବିବାହକୁ ବିରୋଧ କରି ଏହା ଏକ ଲଭ୍ ଜିହାଦ ବୋଲି ହଦିଆଙ୍କ ବାପା ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। 24 ବର୍ଷୀୟ ଅକିଲା ପ୍ରଥମେ ମୁସଲିମ ଧର୍ମ ଗ୍ରହଣ କରିଥିଲେ ଏବଂ ଏହାପରେ ସଫିନ ଜାହାନଙ୍କୁ ବିବାହ କରିଥିଲେ। ବଡ଼ ନଦୀ ପାଇଁ ବଡ଼ ଚିନ୍ତା, ମହାନଦୀର ସୁରକ୍ଷା ପାଇଁ ଏକାଠି ହେଲେ ସବୁ ଦଳ, ହେଲେ ଆସିଲାନି ବିଜେପି। କେନ୍ଦ୍ରର ଉଦାସୀନତାକୁ ନିନ୍ଦା କରିବା ସହ 5ଟି ପ୍ରସ୍ତାବରେ ମୋହର ଲଗାଇଛି ସର୍ବଦଳୀୟ କମିଟି। ଏଥିସହ କୋର କମିଟି ଗଠନ କରି ଆଗାମୀ ରଣନୀତି ପାଇଁ ତିଆରି ହୋଇଛି ବ୍ଲୁ ପ୍ରିଣ୍ଟ।
ମହାନଦୀକୁ ନେଇ ମହାପାଲା। ମହାନଦୀ ବଞ୍ଚାଅ ଆନ୍ଦୋଳନ ଡାକିଥିବା ବୈଠକରେ ଏକାଠି ହୋଇଥିଲେ ବିଜେଡି, କଂଗ୍ରେସ, ସିପିଆଇ, ସିପିଏମ, କଳିଙ୍ଗ ସେନା ଏବଂ ସମାଜବାଦୀ ପାର୍ଟି। ହେଲେ ସାମିଲ ହେଲାନି ବିଜେପି। ବୈଠକରେ 5ଟି ପ୍ରସ୍ତାବ ଉପରେ ନିଆଯାଇଛି ନିଷ୍ପତ୍ତି। ମହାନଦୀ ପାଇଁ କେନ୍ଦ୍ର ଉପରେ ଚାପ ପାଇଁ ସମସ୍ତଙ୍କ ସ୍ୱର ଏକ ହୋଇଛି। ଟ୍ରିବ୍ୟୁନାଲ ଗଠନ କରିନଥିବାରୁ ସମସ୍ତେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ମହାନଦୀ ପ୍ରସଙ୍ଗ ବିଧାନସଭା ଏବଂ ସଂସଦରେ ଉଠାଇବାକୁ ହୋଇଛି ନିଷ୍ପତ୍ତି। ଦିଲ୍ଲୀ ଏବଂ ଓଡ଼ିଶାରେ ମହାନଦୀକୁ ନେଇ ଜନଜାଗରଣ ହେବ ଏବଂ କୋର କମିଟି ଗଠନ କରାଯାଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ତାର କାର୍ଯ୍ୟକ୍ରମ କରିବ।
ଆମେ ନିବେଦନ କଲୁ, ଏହି ନିନ୍ଦା ପ୍ରସ୍ତାବ ଓଡ଼ିଶା ବିଧାନସଭା ଭିତରେ ମଧ୍ୟ ପାରିତ ହେଉ ଏବଂ ଦେଶର ପାର୍ଲାମେଣ୍ଟ ଭିତରେ ମଧ୍ୟ ଆମର ଓଡ଼ିଶାର ପ୍ରତିନିଧିମାନେ ଏ କଥାକୁ ଉତ୍ଥାପିତ କରନ୍ତୁ।
ମହାନଦୀ ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ପାଇଁ ପ୍ରତିଶ୍ରୁତି ଦେଇଛି ବିଜେଡି। ଆଉ କଂଗ୍ରେସ କହିଛି ବିଜେପିର ଅସଲ ମୁଖା ଏବେ ପଦାରେ ପଡ଼ିଛି।
ଜୁଡ଼ିସିଆଲ ମାଧ୍ୟମରେ ହଉ, ଗଣତାନ୍ତ୍ରିକ ପଦ୍ଧତି ମାଧ୍ୟମରେ ହଉ ଏବଂ ଏକ୍ଜିକ୍ୟୁଟିଭ ଯେଉଁଟାକି ଲେଜିସ୍ଲେଟିଭ କହୁଛନ୍ତି ତା ମାଧ୍ୟମରେ ହଉ, ତିନି ପଟରେ ଆମେ ଆମର ଲଢ଼େଇ ଜାରି ରଖିଛୁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ମଧ୍ୟ ରାଜରାସ୍ତାକୁ ମଧ୍ୟ ଆମେ ଓହ୍ଲାଇ ସାରିଛୁ।
ବର୍ତ୍ତମାନ ସୁଯୋଗ ଆସିଛି ତାଙ୍କୁ ତାଙ୍କ ପାପ ଧୋଇବା ପାଇଁ। ବର୍ତ୍ତମାନ ବିଜେପି ବାଲା ଯେଉଁ ଆତ୍ମଘାତୀ କାର୍ଯ୍ୟ କଲେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥରେ, ଟ୍ରିବ୍ୟୁନାଲ କରିବେ କହି କଲେ ନାହିଁ 19 ତାରିଖ ଦିନ, ୟାଠୁ ବଡ଼ି ସାଂଘାତିକ ଆଉ ଆଘାତ ଓଡ଼ିଶାବାସୀଙ୍କ ପାଇଁ କିଛି ନ ହୋଇପାରେ।
କିନ୍ତୁ ବିଜେପି ଓଡ଼ିଶା ପକ୍ଷରେ ଛିଡ଼ା ହେବା ବଦଳରେ, ଓଡ଼ିଶାର ସାଧାରଣ ମଣିଷର ପକ୍ଷରେ ଛିଡ଼ା ହେବା ବଦଳରେ ଆଜି ଛତିଶଗଡ଼ରେ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଟଙ୍କା ଦେଇକି ବ୍ୟାରେଜ୍ କରୁଛନ୍ତି ତା ସପକ୍ଷରେ ଛିଡ଼ା ହେଇଛନ୍ତି। ଆମେ ଏ କଥାକୁ ଦୃଢ଼ ନିନ୍ଦା କରୁଛୁ।
ବିଜେପି କହିଛି ମହାନଦୀରେ 100ଟି ବ୍ୟାରେଜ ହେଲେ ବି ଅସୁବିଧା ହେବନି ବୋଲି କହିଥିଲେ ସରକାର। ତେଣୁ ପ୍ରଥମେ ସରକାର ଭୁଲ ମାନନ୍ତୁ ଏବଂ କ୍ଷମା ମାଗନ୍ତୁ, ତାପରେ ବୈଠକକୁ ଯିବ ବିଜେପି।
11-12ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମହାନଦୀର ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ ତାକୁ ବିପୁଳ ଭାବରେ ଜନସହଯୋଗ ମିଳିଥିଲା, ସେହି ସମୟରେ ରାଜ୍ୟ ସରକାର ବିଧାନସଭାରେ ଉତ୍ତର ରଖିଲେ ଯେ 100ଟି ବ୍ୟାରେଜ ହେଲେ ମଧ୍ୟ ଓଡ଼ିଶାର କ୍ଷତି ହେବ ନାହିଁ। ସରକାର ଆଗ ଭୁଲ ମାଗନ୍ତୁ ଯେ ଭୁଲ ତଥ୍ୟ ବିଧାନସଭାରେ ଦେଇଥିଲେ, ତାପରେ ଆମେ ସେ ଆନ୍ଦୋଳନ ସହିତ ଯୋଗ ଦେବୁ।
ମହାନଦୀ ପାଇଁ ଗଠନ ହେଲାନି ଟ୍ରିବ୍ୟୁନାଲ, ତେଣୁ ଆଗାମୀ କାର୍ଯ୍ୟପନ୍ଥା ପାଇଁ ଜୋରଦାର ହେଉଛି ପ୍ରସ୍ତୁତି। ଆଉ ଏଥିରେ ସାମିଲ ହୋଇଛନ୍ତି ବିଜେପି ବ୍ୟତୀତ ଅନ୍ୟ ସବୁ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶିବାନନ୍ଦ ଦାସ, ETV news.
ଏସ୍ସିବିରୁ ଆଜି ଡିସଚାର୍ଜ ହେବେ କୁନ୍ଦୁଲି ପୀଡ଼ିତା। ଡାକ୍ତରୀ ବୋର୍ଡର ବୈଠକ ପରେ ତାଙ୍କୁ ଡିସଚାର୍ଜ କରାଯିବ। ଏହି ସୂଚନା ଦେଇଛନ୍ତି ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ସେପଟେ ଡିସଚାର୍ଜ ପାଇଁ ପରିବାର ଲୋକ 4 ଦିନ ହେଲାଣି ଧାରଣାରେ ବସିଛନ୍ତି। ସେମାନଙ୍କ ସହ କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ଏବଂ ସିଭିଲ ସୋସାଇଟିର କର୍ମକର୍ତ୍ତା ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି।
ପୀଡ଼ିତା ସୁସ୍ଥ ଥିଲେ ବି କାହିଁକି ତାଙ୍କୁ ଡିସଚାର୍ଜ କରାଯାଉନି, ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆମେ ଯେମିତି ଦେଖୁଥିଲେ ବିଗତ 4 ଦିନ ହେଲାଣି ଧାରଣାରେ ବସିଛନ୍ତି ପରିବାର ଲୋକେ, ବର୍ତ୍ତମାନ ଯେଉଁ ଡିସଚାର୍ଜ ପ୍ରକ୍ରିୟା ନେଇକି ସୂଚନା ଦେଇଛନ୍ତି ଡାକ୍ତର, କ'ଣ କୁହାଯାଇପାରିବ ପରିବାରର ଚାପ ଏବଂ ମାମଲା ପରେ ଏମିତି ନିଷ୍ପତ୍ତି ନିଆଯାଉଛି କର୍ତ୍ତୃପକ୍ଷଙ୍କ ତରଫରୁ?
ନିଶ୍ଚୟ ବନ୍ଦିତା, ଏହା ହିଁ ଠିକ। କାରଣ ପରିବାର ଲୋକଙ୍କର ଚାପ ବା ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ବିରୁଦ୍ଧରେ ପରିବାର ଲୋକ ଯୋଉ ଥାନାରେ ଏଫଆଇଆର ଦେଲେ, ମଙ୍ଗଳାବାଗ ଥାନାରେ, ସେ ଏଫଆଇଆର ପରେ ହିଁ ମେଡିକାଲ କର୍ତ୍ତୃପକ୍ଷ ବ୍ୟାକଫୁଟକୁ ଆସିଛନ୍ତି। କାରଣ ତା ପୂର୍ବରୁ ମଧ୍ୟ ସେମାନେ କହି ଆସୁଥିଲେ ଯେ ଏସସି ମେଡିକାଲରେ ଆଇସିୟୁ ରହିବାର ଆଉ ପୀଡ଼ିତାଙ୍କର ଆବଶ୍ୟକତା ନାହିଁ। ତାଙ୍କର ମାନସିକ ବିକୃତି ଥିବାରୁ ବା ମାନସିକ ସ୍ତରରେ ସେ ସମସ୍ୟା ଥିବାରୁ ତାର ନିଦାନ ପାଇଁ, ନିରାକରଣ ପାଇଁ ତାକୁ ଏସସି ବିଭାଗର ମାନସିକ ରୋଗ ପ୍ରତିଷ୍ଠାନକୁ ପଠାଯିବ। 10 ଦିନର ସେଠି ଅବଜରଭେସନ ରଖିବା ପାଇଁ ମଧ୍ୟ ଡାକ୍ତର କହୁଥିଲେ। କିନ୍ତୁ ଯେତେବେଳେ ଏଫଆଇଆର ହେଇଗଲା ତାପରେ ଚାପଗ୍ରସ୍ତ ହେଲେ। ତେବେ ଆଜିର କଥା ଯଦି କହିବା, ଯାହା ଆମେ ଯୋଉ 11 ଜଣିଆ ଡାକ୍ତରୀ ବୋର୍ଡ ଗଠନ କରାଯାଇଛି ପୀଡ଼ିତାଙ୍କ ଚିକିତ୍ସା ପାଇଁ, ସେଇ ଡାକ୍ତରୀ ଟିମ୍ର ଆବାହକ ପ୍ରଫେସର ଡାକ୍ତର ଶ୍ରୀପ୍ରସାଦ ମହାନ୍ତିଙ୍କ ସହ ବନ୍ଦିତା ଆମେ କଥା ହଉଥିଲୁ। ତାଙ୍କ କହିବା ମୁତାବକ ଆଜି ଦିନ 11ଟା ବେଳେ ଡାକ୍ତରୀ ବୋର୍ଡର ବୈଠକ ବସିବ ଏବଂ ସେ ବୈଠକ ପରେ ବିଧିବଦ୍ଧ ଭାବେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ପୀଡ଼ିତାଙ୍କୁ। ତା ପୂର୍ବରୁ ପୀଡ଼ିତାଙ୍କର ହସ୍ତାନ୍ତର ପ୍ରକ୍ରିୟା ନେଇ ଗୋଟେ ଲିଖିତ ଆକାରରେ ପରିବାର ଲୋକଙ୍କ ଠାରୁ ନିଆଯିବ ଯେ ସେ ତାଙ୍କର ଝିଅର ଚିକିତ୍ସା ଏଠାରେ କରିବାକୁ ଚାହୁଁନାହାନ୍ତି। ସେପଟେ ପ୍ରଦୀପ ମାଝୀ ଏବଂ ସିଭିଲ ସୋସାଇଟିର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଲାଣି। ତେଣୁ ଅନୁମାନ କରାଯାଉଛି ଯୋଉ ସମୟରେ ଡିସଚାର୍ଜ କରାଯିବ ସେଇ ସମୟରେ ପୀଡ଼ିତା ବୋଧହୁଏ ଗଣମାଧ୍ୟମ କିଛି କହିପାରନ୍ତି, କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଉଦ୍ୟମ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବନ୍ଦିତା।
ହଁ, ତେବେ ଏଇ ଘଟଣାକ୍ରମ ନେଇକି ନଭେଶ କିଛି ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ, ଗତକାଲି ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ଆମେ ସନ୍ଧ୍ୟାବେଳେ ଭେଟ ହେଇଥିଲୁ ଏବଂ ଏସସିବିରେ ଯାଇ କଥା ହେଇଥିଲୁ। ତାଙ୍କର ସେ ଗୋଟିଏ ଜିଦି ରହୁଛି ଯେ ତାଙ୍କ ଝିଅର କୌଣସି ପ୍ରକାର ରୋଗ ନାହିଁ, କୌଣସି ପ୍ରକାର ସମସ୍ୟା ନାହିଁ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। ଅଯଥା ଅନାବଶ୍ୟକ ଭାବେ ତାଙ୍କ ଝିଅକୁ କନଫାଇନ କରି, ଅର୍ଥାତ୍ ବେଆଇନ ଭାବେ ତାଙ୍କୁ ରଖାଯାଇଛି, ଅଟକ ରଖାଯାଇଛି। ଏପରିକି ତାଙ୍କ ପରିବାର ଲୋକଙ୍କୁ ଝିଅଙ୍କ ସହ ଦେଖା କରିବାକୁ ମଧ୍ୟ ଦିଆଯାଉନଥିଲା। ଯେତେବେଳେ ସିଭିଲ ସୋସାଇଟି ଏବଂ ଅନ୍ୟମାନେ ଧାରଣା ଦେଲେ, ଗଣମାଧ୍ୟମରେ ଏକଥା ପ୍ରଚାର ପ୍ରସାର ହେଲା, ତାପରେ ଯାଇକି ଝିଅ ସହିତ ତାଙ୍କର କଥୋପକଥନ ହେଇପାରିଲା ବା କଥାବାର୍ତ୍ତା ହେଇପାରିଲେ। ନିହାତି ଭାବେ ପରିବାର ଲୋକ ମଧ୍ୟ ଧାରଣା ରଖିଛନ୍ତି 4 ଦିନ ହେଲା ଏବଂ ସେମାନଙ୍କର ମାନସିକ ସ୍ତରରେ ମଧ୍ୟ ସେମାନେ ଭାଙ୍ଗି ପଡିଛନ୍ତି। ତାଙ୍କ ମାଙ୍କ କହିବା କଥା, ଯେକୌଣସି ସମସ୍ୟା ହେଲେ ମଧ୍ୟ ସେ ତାଙ୍କ ଝିଅକୁ ଏଠୁ ନେଇଯିବାକୁ ଚାହୁଁଛନ୍ତି। ଚିକିତ୍ସା ଏସସିବିରେ ଏବଂ କୋରାପୁଟ ଡାକ୍ତରଖାନାରେ ମଧ୍ୟ ସେ ନିଜର ଝିଅର ଚାହୁଁନାହାନ୍ତି ବୋଲି ତାଙ୍କ ମା କହିଛନ୍ତି। ବନ୍ଦିତା।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେମିତି ଆମେ କହି ରଖୁଛୁ, ଏସ୍ସିବିରୁ ଆଜି ଡିସଚାର୍ଜ ହେବେ କୁନ୍ଦୁଲି ପୀଡ଼ିତା, କିନ୍ତୁ ଡିସଚାର୍ଜ କରିବା ପାଇଁ ପରିବାର ଲୋକ 4 ଦିନ ହେଲାଣି ଧାରଣାରେ ବସିଛନ୍ତି ଏବଂ ଡାକ୍ତରୀ ବୋର୍ଡର ବୈଠକ ପରେ ଆଜି ତାଙ୍କୁ ଡିସଚାର୍ଜ କରାଯିବ, ଯାହାକି ଦିନ 11ଟା ବେଳେ ପ୍ରକ୍ରିୟା କରାଯିବ। ଏହି ସୂଚନା ଦେଇଛନ୍ତି ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ପରବର୍ତ୍ତୀ ଖବରକୁ ଆସିବା। ଡିସେମ୍ବର 23ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଗତକାଲି ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏ ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ସଞ୍ଚାର ପଡ଼ିଆରେ ପହଞ୍ଚିଥିଲା। ପରେ ମା ସମଲେଶ୍ୱରୀଙ୍କ ପୀଠରେ ଶୁଭସ୍ତମ୍ଭ ସ୍ଥାପନା ହୋଇଛି। କଂସଙ୍କ ପାଇଁ ଭୋଟିଂ। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ କଳାକାର ଚୟନ ପାଇଁ ସରିଛି ଭୋଟ ଗଣତି। କଂସ ଭୂମିକାରେ ଅଭିନୟ ଲାଗି ସର୍ବାଧିକ 889 ଖଣ୍ଡ ଭୋଟ ପାଇଛନ୍ତି ଗୋପାଳ ସାହୁ। ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ହୃଷିକେଶ ଭୋଇ। ଏନେଇ ଆଜି ଜିଲ୍ଲାପାଳଙ୍କୁ ଭେଟିବ ସଚେତନ ନାଗରିକ ଯୁବ ମୋର୍ଚ୍ଚା। ଜନମତ ସର୍ଭେ ନେଇ ଜିଲ୍ଲାପାଳଙ୍କୁ ସେମାନେ ଅବଗତ କରିବେ। 28 ତାରିଖରେ କଳାକାର ଚୟନରେ ଗୋପାଳଙ୍କୁ ବାଦ୍ ଦେଲେ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛି ସଚେତନ ନାଗରିକ ଯୁବ ମୋର୍ଚ୍ଚା।
କାଉଣ୍ଟିଂଟା ସରିଯାଇଛି, ଯେଉଁଥିରେ ଗୋପାଳ ସାହୁ ଯିଏ ଏଳି, ଯିଏ ପୂର୍ବରୁ କଂସ ମହାରାଜ ଭୂମିକାରେ ଅଭିନୟ କରୁଥିଲେ, ତାଙ୍କୁ ସର୍ବାଧିକ ଭୋଟ ମିଳିଛି, ଯେଉଁଟା 898 ଟୋଟାଲ ଭୋଟିଂ, 889, ଯେଉଁଟା ଟୋଟାଲ ଭୋଟିଂର 75.46%, ଯେଉଁଥିରେ ବରଗଡ଼ର 1178 ଜଣ ସାଧାରଣ ଜନତା ଭୋଟିଂ କରିଛନ୍ତି।
ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେପି ବିଜେଡି ମୁହାଁମୁହିଁ। ଧାନର ମୂଲ୍ୟକୁ ନେଇ ରାଜନୈତିକ ମାଇଲେଜ ନେବାକୁ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ପ୍ରଥମେ ଧାନର ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। ନବୀନ କହିଲେ କେନ୍ଦ୍ର ବଢ଼ାଉନି ଧାନ ଦର। ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ନୁହେଁ ବରଂ ଦିଲ୍ଲୀରେ ବିଜେପି ବିକ୍ଷୋଭ କରୁ। କେନ୍ଦ୍ରର କୃଷି ମାରଣ ନୀତି ବିରୋଧରେ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜେଡି। ବିଜେଡିର ଏମ୍ଏସ୍ପିକୁ କାଉଣ୍ଟର କରିବାକୁ ନକଲି କୀଟନାଶକ ଭାଗଚାଷୀ ଚିହ୍ନଟରେ ବିଳମ୍ବକୁ ପ୍ରସଙ୍ଗ କରି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ବିଜେପିର ପ୍ରତିନିଧି ଦଳ। ସେପଟେ ଉଭୟ ଦଳର କାର୍ଯ୍ୟକ୍ରମକୁ ନାଟକବାଜି ବୋଲି କହିଛି କଂଗ୍ରେସ।
I understand the BJP is going to have an agitation about the farmers. The main problem about the farmers is the minimum support price, which I've raised with the central government. It is the central government which is not increasing the minimum support price. So if they agitate, they should be agitating in front of the central
Delhi ଏମ୍ସରେ ଜଗା କାଳିଆଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ୱାର୍ଡରେ ଥିବା ଦୁଇ ଭାଇ ଏବେ ସୁସ୍ଥ ଏବଂ ବିପଦମୁକ୍ତ। ସେମାନଙ୍କ ଆଶୁ ଆରୋଗ୍ୟ କାମନା ସହ ଚିକିତ୍ସା ଖର୍ଚ୍ଚ ବହନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅସ୍ତ୍ରୋପଚାର କରିଥିବା ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ। କାଳିଆକୁ ଭେଣ୍ଟିଲେଟରରୁ ଅଣାଯାଇ ଜେନେରାଲ ଆଇସିୟୁରେ ରଖାଯାଇଛି। ଜଗା ଲୋକଙ୍କୁ ଚିହ୍ନିବା ସହ ଭାତ ଡାଲି ଖାଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଦୁହିଁଙ୍କର ପ୍ଲାଷ୍ଟିକ୍ ସର୍ଜରୀ କରାଯିବ ବୋଲି ଡାକ୍ତର କହିଛନ୍ତି।
government. This morning I went to the All India Medical Institute in Delhi to see the twins, Jaga and Balia. They're looking very well. I congratulated the doctors for the commendable service they've done for these children. Also met the children's parents. And I pray with the rest of the state for their immediate and
ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ ବିଲାସପୁରରେ ବସ୍ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି 4 ଜଣ ଓଡ଼ିଆ। ମୃତକମାନେ ହେଉଛନ୍ତି ବ୍ରଜରାଜନଗରର ଆରତୀ ବାଗ, ରେବତୀ କୁମାର, ସମ୍ବଲପୁର ବୁର୍ଲାର ପ୍ରମୋଦ କୁମାର ଏବଂ ଲଳିତା କୁମାର। ବ୍ରଜରାଜନଗର ଏବଂ ନୂଆପଡ଼ାରୁ 25 ଜଣ ଯାତ୍ରୀ ବସ୍ରେ ଥିବା ଜଣାପଡ଼ିଛି। ବସ୍ରେ ସମୁଦାୟ 50 ଜଣ ଯାତ୍ରୀ ଥିଲେ। ଆହ୍ଲାବାଦରୁ ବିଲାସପୁର ଫେରୁଥିବା ବେଳେ କେନ୍ଦା ଗାଁର ବଞ୍ଜାରା ଘାଟିରେ ବସ୍ଟି ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଡ୍ରାଇଭର ନିୟନ୍ତ୍ରଣ ହରାଇ 10 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା। ତେବେ ଆହତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏନେଇ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି।
गाड़ी थोड़ा रफ्तार थी, जब मोड़ आई तो संभाल नहीं पाई, तो गाड़ी पूरा खाई में वहाँ सीधा चलेगी। ड्राइवर भी पिया था, वो स्पीड को कभी कम नहीं किया। वो हाँ, मोड़ भी आता तो भी जब आदमी हम इधर इधर पूरा हिल जाते थे स्पीड में, इसीलिए वो संभाल नहीं पाया और पूरा सीधा चला गया खाई में।
कम नहीं किया। जी।
इलाहाबाद से बिलासपुर की ओर जाने वाली एक स्लीपर बस थी जो कि केंदा जो मोड़ है वहां पर एक्सीडेंट हो गया है उसका और वो पलट गई है बस, जिसमें कई यात्री घायल हुए हैं, कुछ लोगों की डेथ भी हुई है। सबको भी हॉस्पिटलाइज किया गया है और सभी हॉस्पिटल्स में डॉक्टर्स और जो भी स्टाफ है वो प्रेजेंट है, सबका ट्रीटमेंट स्टार्ट हो रहा है। और जो लापरवाही है वो जांच पर पता चलेगा कि कौन ड्राइवर था और उसने क्या लापरवाही इसमें हुई है। जो घाटी है वहाँ पे एक्सीडेंट हुआ है और घाटी से नीचे गाड़ी गिरी।
ସୁବର୍ଣ୍ଣପୁରରେ ହାତୀ ଆତଙ୍କ। ବିନିକା ବ୍ଲକ ଫୁଲମୁଠି ଗାଁରେ ହାତୀ ଆକ୍ରମଣରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୃତ ବାଇକ୍ ଆରୋହୀକୁ ଘେରି ରହିଥିଲେ 20ରୁ ଅଧିକ ହାତୀ। ମୃତ ବାଇକ୍ ଆରୋହୀ ହେଉଛନ୍ତି ଫୁଲମୁଠି ଗାଁର ଜୀବଧନ କର୍ଣ୍ଣ। ଡିସେମ୍ବର 4ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ 4 ତାରିଖରୁ ବର୍ଷାର ସମ୍ଭାବନା ଅଛି। ସେପଟେ ଉତ୍ତର ବାୟୁପ୍ରବାହ ଯୋଗୁଁ ଆକାଶ ମେଘମୁକ୍ତ ରହିବା ସହ ରାତି ତାପମାତ୍ରା ହ୍ରାସ ପାଇଛି, ଯାହାଫଳରେ ଶୀତର ପ୍ରକୋପ ଅଧିକ ଅନୁଭୂତ ହୋଇଛି। ଦାରିଙ୍ଗବାଡ଼ିରେ ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀକୁ ଖସିଛି। 28 ତାରିଖରୁ ରାତିର ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ ବିଭାଗ କହିଛି।
ପାରଦ ପ୍ରାୟ ଏଇ 1 ଡିଗ୍ରୀ ପ୍ଲସ୍ ମାଇନସ୍ରେ ରହିବ 28 ତାରିଖ ପର୍ଯ୍ୟନ୍ତ। ତାପରେ ଫର୍ଦର ପାରଦ କମିବ, 2 ତାରିଖ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହୁଛି। 30ରୁ 2 ଭିତରେ ଶୀତର ପ୍ରକୋପ ଅଧିକ ରହିବ, କିନ୍ତୁ 4ଠୁ ପୁଣି ଶୀତର ପ୍ରକୋପ ଶୀତ ରହିବ, କିନ୍ତୁ ରାତିର ତାପମାତ୍ରାରେ ବୃଦ୍ଧି ଆସିବାର ସମ୍ଭାବନା ରହୁଛି। ଏବଂ ବର୍ଷାର ପ୍ରଭାବ ରହିପାରେ, 5 ତାରିଖ ପରଠୁ ରହିପାରେ, 4-5ରୁ ବର୍ଷାର ପ୍ରଭାବ ରହିପାରେ। ଦକ୍ଷିଣ ଓଡ଼ିଶା ପଟରେ ବର୍ଷାର ସମ୍ଭାବନା ରହିପାରେ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ଶୀତର ପ୍ରକୋପ କଣ କେମିତି ରାଜ୍ୟରେ ରହିବ, ପାଣିପାଗ ବିଭାଗ ତରଫରୁ କଣ କୁହାଯାଇଛି?
ବନ୍ଦିତା, ଆପଣ ଦେଖନ୍ତୁ, ସାମଗ୍ରିକ ଭାବେ ରାଜ୍ୟ ସାରା ଶୀତର ପ୍ରକୋପ ଜୋରଦାର ରହିଛି ଏବଂ ଯାହା ଖବର ଆସୁଛି ଏବଂ ମଡେଲ ଇଣ୍ଡିକେଟ୍ କରୁଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କୁହାଯାଇଛି, 4 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ଏଇଥିପାଇଁ ଯେ 29କୁ 29 ତାରିଖରେ ଶ୍ରୀଲଙ୍କା ଉପକୂଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ମୁଭ୍ କରିବ ଏବଂ ସେଇଟା 4 ତାରିଖ ବେଳକୁ ବର୍ଷିବ ବୋଲି କୁହାଯାଉଛି। କିନ୍ତୁ ଶୀତର ପ୍ରକୋପ ଜୋରଦାର ରହିଛି, ଆମ ପାଖରେ ଯାହା ଖବର ଅଛି ଏବଂ ଦାରିଙ୍ଗବାଡ଼ିରେ ସବୁଠୁ କମ୍ ରହିଛି 9 ଡିଗ୍ରୀ ସେଲସିୟସ୍ ଏବଂ ଫୁଲବାଣୀରେ 9.5, ତା ପଛକୁ ହୀରାକୁଦରେ ରହିଛି 9.7, ଯେଉଁଟାକି ତିନିଟା ଜାଗାରେ 10 ତଳକୁ ରହିଛି ପାରଦ। ଆଉ ଯଦି ଦେଖିବେ ସାମଗ୍ରିକ ଭାବରେ 11ଟି ଜାଗାରେ 13 ଡିଗ୍ରୀ ଟପି ନାହିଁ ପାର, ଯେଉଁଠିକି ଶୀତ ଅନୁଭୂତ ହେଉଛି ଜୋରଦାରରେ। ସେ ଯଦି ଦେଖିବା କେନ୍ଦୁଝରରେ 10.7, 10.7, 11.2, ସମ୍ବଲପୁରରେ 12, ବାରିପଦାରେ 12.5, କୋରାପୁଟରେ 13। ଭୁବନେଶ୍ୱର କଥା ଯଦି ଦେଖିବା 7। ତେଣୁ ଏଇଟା ଅନୁଭୂତ ହେଇ ଚାଲିବ ଟିଲ୍ 4 ପର୍ଯ୍ୟନ୍ତ ଏବଂ 4ରେ ଯଦି ବର୍ଷା ହୁଏ ସାମାନ୍ୟ ଶୀତ କମିବ ବୋଲି କୁହାଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବଢ଼ିଯିବ। ଏବଂ ଆପଣ ଯଦି ଦେଖିବେ ସାମଗ୍ରିକ ଭାବରେ ଯଦି ଦେଖିବେ 2ରୁ 3 ଡିଗ୍ରୀ 28 ତାରିଖ ପରଠାରୁ 2ରୁ 3 ଡିଗ୍ରୀ ଆହୁରି ଖସିବ, ମାନେ ଯେଉଁଠି 9 ଅଛି ସେଠି 7 ବି ହେଇଯାଇପାରେ, ଆଉ 10.7 ଯେଉଁଠି ଅଛି ସେଠି 8 ବି ହେଇଯାଇପାରେ। ତେଣୁ ସାମଗ୍ରିକ ଭାବରେ ଶୀତର ଲହରୀ ଜୋରଦାର ଅନୁଭୂତ ହେବ। ଏବଂ ଯେଉଁଟା କହୁଥିଲି ମୁଁ ଯେ ଶ୍ରୀଲଙ୍କା ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଇଛି 29 ତାରିଖ 29କୁ, ସେଟା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ମଧ୍ୟରେ ସ୍ଥଳଭାଗକୁ ପ୍ରବେଶ କରିବ, ଯାହାର ପ୍ରଭାବରେ ଡିସେମ୍ବର 4ରୁ ଯେଉଁଟା କୁହାଯାଉଛି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେଣୁ ଆଉ ଗୋଟେ କଥା ହେଉଛି ଉତ୍ତରା ବାୟୁ ପ୍ରବାହ ଯେହେତୁ ଆକାଶରେ ମେଘମୁକ୍ତ ରହୁଛି ଏବଂ ଉତ୍ତରରୁ ବାୟୁ ବହୁଛି, ସେଥିପାଇଁ ତାପମାତ୍ରା ଆହୁରି କମିବାର ସମ୍ଭାବନା ଅଛି, ଯାହାକି 28 ପରଠାରୁ ମାନେ ଆସନ୍ତାକାଲି ପରଠାରୁ ଆହୁରି 2-2 ଡିଗ୍ରୀ ବିଭିନ୍ନ ଜାଗାରେ ଯେଉଁଠି ଯାହା ଅଛି ଆହୁରି କମିବ, ଶୀତ ଆହୁରି ଅନୁଭୂତ ହେବ। ଏକଥା ସ୍ପଷ୍ଟ କରାହେଇଛି, ଯେଉଁମାନେ ଅଧିକାରୀ ଅଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରର ସେମାନେ ସ୍ପଷ୍ଟ କରିଛନ୍ତି। ଏବଂ ବର୍ଷା 4 ତାରିଖ ପରଠାରୁ ମେ ବି 2-3 ଦିନ ପାଇଁ ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ହେଇପାରେ। ମନ୍ଦିତା,
ମଳୟ, 4 ତାରିଖରୁ ଯେଉଁ ପ୍ରେଡିକ୍ସନ କରାଯାଉଛି ପ୍ରବଳ ବର୍ଷାର ସମ୍ଭାବନା ରହିଛି କେତେକ ସ୍ଥାନରେ, ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷାର ଯେଉଁ ସମ୍ଭାବନା ଅଛି, ସେ ସମୟରେ ପବନର ବେଗ କ'ଣ କେମିତି ରହିବ, କିଛି ସତର୍କ ସୂଚନା ସେମିତି ଦିଆଯାଇଛି କି ପାଣିପାଗ ବିଭାଗ ତରଫରୁ?
ଦେଖ, ନିଶ୍ଚିତ ଭାବରେ ସେଇଟା ଯେହେତୁ 29 ତାରିଖରେ ଫର୍ମେସନ୍ ହେବାର ଅଛି ଶ୍ରୀଲଙ୍କା ଉପକୂଳରେ, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସତର୍କ ସୂଚନା ଆସିନାହିଁ। କିନ୍ତୁ 29 ଅନୱାର୍ଡସ୍ ଆମେ ଦେଖିବା ସେତେବେଳେ ଫର୍ମେସନ୍ ହେଲା ପରେ ତାର ସ୍ଥିତି କ'ଣ ରହିବ, ତାର ମୁଭମେଣ୍ଟ କୁଆଡ଼େ ରହିବ, ତା ସହିତ ସେ କେଉଁ ଆକାର ଧାରଣ କରିବ, ତାକୁ ନେଇକି ପ୍ରେଡିକ୍ସନ୍ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯାଏ ସେମିତି ସ୍ପଷ୍ଟ କରାହେଇନି ଯେ ପବନ କେତେ ବହିବ, କେତେ ଆକାରରେ ବର୍ଷା ହେବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ମଡେଲଟା ଇଣ୍ଡିକେଟ୍ କରୁଛି ସେ ମଡେଲ ଅନୁସାରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି ଯେ ସେହି ସମୟ ନିଶ୍ଚିତ ଭାବରେ ଗୋଟେ କ୍ଷେତ୍ର ସୃଷ୍ଟି ହେଇଛି, ସେ କ୍ଷେତ୍ର ସେଇଟା କେତେ ଦୂର, କେତେ ବଡ଼ ହେବ, କେତେ ରୂପ ଧାରଣ କରିବ, କୋଉଭଳି ରୂପ ଧାରଣ କରିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ସ୍ପଷ୍ଟ ହେବ। 29 ମାନେ ଆପଣ ଦେଖନ୍ତୁ 30 ଅନୱାର୍ଡ ସେଟା ସ୍ପଷ୍ଟ ହେବ ପ୍ରକୃତରେ କିଭଳି ରୂପ ଧାରଣ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ସ୍ପଷ୍ଟ କରାଇନି ଯେ ପବନ କେତେ ବହିବ ଏବଂ କେତେ ଆକାର ମାନେ କେତେ ପରିମାଣରେ ବର୍ଷା ହେବ। କିନ୍ତୁ ଦକ୍ଷିଣ ଓଡ଼ିଶାର ସମ୍ଭାବନା ସୃଷ୍ଟି ହେଇଛି ନିଶ୍ଚିତ ଭାବରେ 4-5 ଭିତରେ କିଛି ବର୍ଷା ତ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ମନ୍ଦିତା।
ଡିସେମ୍ବର 4ରୁ ହୁଏତ ପ୍ରବଳ ବର୍ଷା ହୋଇପାରେ କେତେଗୁଡ଼ିଏ ସ୍ଥାନରେ ଦକ୍ଷିଣ ଓଡ଼ିଶାରେ ଏବଂ ଅନ୍ୟପଟରେ 28 ତାରିଖରୁ ରାତିର ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବହୁତ ବହୁତ ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ।